ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କର ମାରାଥନ ପ୍ରଚାର। ଟାର୍ଗେଟରେ ରାଜ୍ୟ ସରକାର। ତିର୍ତ୍ତୋଲ ପରେ ବାଲେଶ୍ୱର ଜନସଭାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ଅଭିଯୋଗ, ଏସ୍ଏଚ୍ଜି ମହିଳାଙ୍କୁ ଶାଢୀ ଓ ଟଙ୍କା ବାଣ୍ଟୁଛି ବିଜେଡି।
ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200। ଶାଢୀ ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲନି।
ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ବିଜେଡି ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଦେଉ। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜି ବାଲେଶ୍ୱରକୁ ହିସାବ ଦେବା ପାଇଁ ଆସିଛି। ମୁଁ ଭାରତର ହିସାବ ଦେବି ନାହିଁ,
ବିଜେଡି ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଟଙ୍କା ଶାଢ଼ୀ ବାଣ୍ଟୁଥିବା ସେ ଅଭିଯୋଗ ଆଣିଛନ୍ତି।
ରାଜ୍ୟର ହିସାବ ଦେବିନି, ମୁଁ ରାଜ୍ୟର ହିସାବ କଥା କିଛି ଦିନ ତଳେ କହିଛନ୍ତି।
ଏଥିସହ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାଲେଶ୍ୱର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
22,000ରୁ ଅଧିକା କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ, ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି। ଆଉ ବାଲେଶ୍ୱରକୁ, ବାଲେଶ୍ୱର ଜିଲ୍ଲାକୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ମୁଁ ହିସାବ ଦେବି, କଡ଼ା ଗଣ୍ଡାର ହିସାବ ଦେବି। 9,222.48 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶାର ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନେଇଛନ୍ତି। ଏଇଠି ମା ମାନେ ବି ଥିବେ। ଜନଧନ ଖାତାରେ ମା ମାନେ ମୋଦି ପଇସା ଆସିଛି ନା ନାହିଁ? ଏଲପିଜିରେ ମାଗଣା ପଇସା ଆସିଛି ନା ନାହିଁ? ଆପଣ ଯୋଉମାନଙ୍କ ହାତରେ ରାଜ୍ୟ ଶାସନ ଅଛି, ଇଏ କଣ ଏ ଯୋଉ 200-400 ଟଙ୍କା ପାଇବା ପାଇଁ ମଙ୍ଗୁ ଭାଇକୁ ମରିବା ପାଇଁ ପଡିବ? ଉପନିର୍ବାଚନ ହବ, ସେତେବେଳେ ଯାଇକି ପଇସା ଆପଣ ହାତରେ ଦେବେ।
ଏଥିସହ ବାଲେଶ୍ୱରକୁ ଅବହେଳା କରାଯିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର।
ଯଦି ଆପଣ 20 ବର୍ଷ ଶାସନ ଦାୟିତ୍ୱରେ ଅଛନ୍ତି, ତାହେଲେ ମୋଦିଙ୍କ ଜନଧନ ଖାତା ଖୋଲେଇଲେ, ବ୍ୟାଙ୍କରେ ଟଙ୍କା ପଠେଇଦେଲେ, ଦେଲାଲି ମାନେ ମଝିରେ ରହିଲେ ନାହିଁ, ଆପଣ କଣ ପାଇଁ 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡିକି, ବୁଢା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡିକି ଗଲେ?
ସେହିପରି ରାଜ୍ୟ ସରକାରଙ୍କ କାମ ସୃଷ୍ଟି କରି ନପାରିବାରୁ ବାଲେଶ୍ୱର ଯୁବକମାନେ ପରିବାର ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ମଧ୍ୟ ସେ ଅଭିଯୋଗ ବାଢ଼ିଛନ୍ତି।
କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡିଲା।
ବାଲେଶ୍ୱର ପାଇଁ କେନ୍ଦ୍ର ସରକାର ଦେଇଥିବା ଆର୍ଥିକ ସହାୟତାର ଲମ୍ବା ତାଲିକା ଦେଇଛନ୍ତି ଧର୍ମେନ୍ଦ୍ର।
ଛାଡ, ନରେନ୍ଦ୍ର ମୋଦି ଟ୍ରେନ ଲଗେଇଦେଲେ ଏ ଅଞ୍ଚଳକୁ ଲୋକଙ୍କୁ ଆଣିବା ପାଇଁ।
କେନ୍ଦ୍ର ଦେଉଥିବା ଅର୍ଥ ବାଲେଶ୍ୱରରେ ଖର୍ଚ୍ଚ ହୋଇପାରୁନାହିଁ, ଫଳରେ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଧର୍ମେନ୍ଦ୍ର ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି।
ଏଠି କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନା। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ?
ଧର୍ମେନ୍ଦ୍ରଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖିଛି ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଜଣାଉ ବିଜେପି। ଏଥିସହ କିଏ ବିକାଶ କରିଛି ବାଲେଶ୍ୱରର ସଚେତନ ଭୋଟର ଭଲ ଭାବେ ଜାଣନ୍ତି ବୋଲି ନବ କହିଛନ୍ତି। ବାଲେଶ୍ୱର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଛି। ତିନି ପ୍ରମୁଖ ଦଳ ଘର ଘର ବୁଲି ପ୍ରଚାରକୁ ଜୋର ଦେଉଥିବା ବେଳେ ଶୀର୍ଷ ନେତା ସ୍ଥାନୀୟ ପ୍ରସଙ୍ଗ ଉଠାଇ ଭୋଟରଙ୍କ ମନ କିଣିବାକୁ ଉଦ୍ୟମ କରୁଛନ୍ତି। Bureau report, freetospeak.in।